କଳାହାଣ୍ଡି ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଆହୁରି ଭେଟି ଦେବେ ଅଧିକ 106 ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଙ୍ଗଳପୁରରେ ଜୋରଦାର ପ୍ରସ୍ତୁତି। କଟକ ଓଏମ୍ପି ଛକରେ ମହିଳାଙ୍କ ବିକ୍ଷୋଭ, ରାସ୍ତାରୋକ। ପୋଲିସ କ୍ୱାର୍ଟର ଭଙ୍ଗା ନିର୍ଦ୍ଦେଶର ପ୍ରତିବାଦରେ ରାସ୍ତାରୋକ। ଓଏମ୍ପି ଚାଉଳିଆଗଞ୍ଜ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଢେଙ୍କାନାଳ କାମାକ୍ଷାନଗରର ଆଳୁତମା ଗାଁ ନିକଟରେ ଦୁର୍ଘଟଣା। 53 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଶ୍ରୀରାମଜୀ ବସ୍, 5 ଯାତ୍ରୀ ଆହତ। ଆହତମାନେ ଯାଜପୁର ଓ ବାଲେଶ୍ୱର ଜିଲ୍ଲାର ହୋଇଥିବା ସୂଚନା। 50 ଯାତ୍ରୀଙ୍କୁ ନେଇ ରାଉରକେଲାରୁ ବାଲେଶ୍ୱର ଯାଉଥିଲା ବସ୍ଟି। ପଦ୍ମଶ୍ରୀ ଟି ପ୍ରକାଶ ରାଓଙ୍କ ଶେଷକୃତ୍ୟ। କଟକ କାଳିଆବୋଦା ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ସମ୍ମାନର ସହ ହେଲା ଶେଷକୃତ୍ୟ, ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ବର୍ଗର ଲୋକେ। ଆମେରିକା ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ହଟାଇବାକୁ ପ୍ରୟାସ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ମହାଭିଯୋଗ ପ୍ରସ୍ତାବ ପାରିତ। ମହାଭିଯୋଗ ସପକ୍ଷରେ 232, ବିରୋଧରେ ପଡ଼ିଲା 197 ଭୋଟ। ରିପବ୍ଲିକାନର 10 ସଦସ୍ୟଙ୍କ ମଧ୍ୟ ସମର୍ଥନ। ଏବେ ସିନେଟ୍ରେ ହେବ ଅଭିଯୋଗର ଟ୍ରାଏଲ୍। ଶାନ୍ତି ବଜାୟ ରଖିବାକୁ ଟ୍ରମ୍ପଙ୍କ ଅପିଲ। ଏବଂ ଆଜି ମକର ସଂକ୍ରାନ୍ତି। ମକର ଚୌରାସିଆ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହାଲକ୍ଷ୍ମୀ ବାପଘରୁ ଆଣିଥିବା ନୂଆ ଚାଉଳରେ ହେବ ମକର ଭୋଗ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଖୋର୍ଦ୍ଧା ଅଟ୍ରିସ୍ଥିତ ବାବା ହାଟକେଶ୍ୱରଙ୍କ ମକର ମେଳା ଆରମ୍ଭ। କଟକଣା ପାଇଁ କଟକରେ ନାହିଁ ଗୁଡ଼ି ଉଡ଼ା ଉତ୍ସାହ।